ସାରା ଦେଶରେ ରଜାଙ୍କୁ ବନ୍ଦୀ କରି ପୁରା ଭିତରେ ରଖିଦେଲା, ରାତି ପାଇନେ ବଳିଦବ। ଆଉ ମରଣଟା ଆସିବ କେମିତି? ଜରାସନ୍ଧରେ ଏଇଟା ହଉଛି ତାର ଗୁମ୍ଫା ଦ୍ୱାର।
ଏଇଟା ଜରାସନ୍ଧ ଗୁମ୍ଫା।
ହଁ, ଏଇଟା ରହିବା ଜାଗା। ଯୋଉ ତାର ଭିତରଟା ଗୁମ୍ଫା ଦ୍ୱାରଟା ତାର ହଉଛି ରହିବା ଜାଗା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ଜାଗାକୁ ଜର୍ଣ୍ଣି କରୁଛି, ପଞ୍ଚଲିଙ୍ଗେଶ୍ୱର। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି। ପଞ୍ଚଲିଙ୍ଗେଶ୍ୱର ନାଁ ଶୁଣିକି ତ ଜାଣିପାରୁଥିବେ, ଏଇଟା ଶୈବପୀଠ। ଆସନ୍ତୁ ଯିବା, ଦେଖିବା ନୂଆ ପ୍ଲେସ୍, ବୁଲିବା, ନୂଆ କିଛି ଏକ୍ସପ୍ଲୋର କରିବା।
200 meters, slight left to Chennai, Cuttack Highway.
ଏଇଟା ବିଦ୍ୟୁତ ଛକ। ବିଦ୍ୟୁତ ଛକରୁ ଆପଣ ଲେଫ୍ଟ ନେବେ ପଞ୍ଚଲିଙ୍ଗେଶ୍ୱରକୁ ରାସ୍ତା। ଏଠୁ ରୋଡ଼ ଟିକେ ଭଲ। ଯେଉଁମାନେ କଟକ ଭୁବନେଶ୍ୱର ସାଇଡ଼ରୁ ଆସୁଥିବେ, ସେମାନଙ୍କୁ ବହୁତ ବେଟର୍ ରାସ୍ତା ଏଇଟା ହିଁ ମିଳିବ। ଆଉ ସୋରରୁ ବି କଟିବା ପାଇଁ ରାସ୍ତା ଅଛି, କିନ୍ତୁ ରାସ୍ତା ଭଲ ନୁହେଁ ଆଉ ସେପଟେ ଟ୍ରାଭେଲ୍ କରିବା ଏତେ ସୁବିଧାଜନକ ନୁହେଁ। ସୋ ଏଇପଟେ ହିଁ ଗଲେ ବହୁତ ବେଟର୍ ହେବ। ତ ଆସନ୍ତୁ ଯିବା। ଭିତରୁ ଗୋଟେ ରାସ୍ତା, ଆପଣ ଆସିଲା ପରେ ଆପଣଙ୍କୁ ଏଠି ଗୋଟେ ଟର୍ଣ୍ଣିଂ ପଡ଼ିବ। ଲେଫ୍ଟ ସାଇଡ଼୍ ରୋଡ଼ ଅଛି, ରାଇଟ୍ ସାଇଡ଼୍ ରୋଡ଼ ଅଛି। ଆପଣଙ୍କୁ ପିଓର ମାର୍କିଂ ହେଇଛି, କ୍ଲିୟରଲି ମାର୍କିଂ ହେଇଛି। ନୀଳଗିରି 13 କିଲୋମିଟର। ରାଇଟ୍ ସାଇଡ଼୍ ରୋଡ଼ରେ ଆସନ୍ତୁ ଯିବା। 8.5 କିଲୋମିଟର ଆଉ ପଞ୍ଚଲିଙ୍ଗେଶ୍ୱର ରହିଲା। ଆପଣମାନେ କ୍ଲିୟରଲି ଦେଖିପାରୁଥିବେ ଏଇଠି ପଞ୍ଚଲିଙ୍ଗେଶ୍ୱର 8.5 କିଲୋମିଟର। ଆମେ ପଞ୍ଚଲିଙ୍ଗେଶ୍ୱର ଆମର ଡେଷ୍ଟିନେସନ୍। ସୋ ଚାଲନ୍ତୁ ଯିବା। ଆମେ ଆସିକି ଫାଇନାଲି ପଞ୍ଚଲିଙ୍ଗେଶ୍ୱରକୁ ଯିବା ରାସ୍ତାରେ ଯେଉଁ ଛକ ପଡ଼େ, ସେ ଛକରେ ପହଞ୍ଚି ଯାଇଛୁ। ସେଇଠୁ ଲେଫ୍ଟ ନେଲେ 3 କିଲୋମିଟର ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆପଣ କ୍ଲିୟରଲି ଦେଖିପାରୁଥିବେ ବୋର୍ଡ଼। ଏଇଟା ସେ ବଜାର। ଆଉ ପଞ୍ଚଲିଙ୍ଗେଶ୍ୱରକୁ ଗୋଟେ ଭଲ ଗେଟ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ଏଠି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମେଟାଲରେ ଲେଖାଯାଇଛି welcome to Panchalingeswar, ଯେଉଁଟାକି
Continue on Panchalingeshwar Road for 3 kilometers.
ଆପଣଙ୍କର ଖରା ପଡ଼ୁଥିବାରୁ ଏଇଟା ଟିକେ ଠିକ୍ସେ ଦେଖାଯାଉନି। ଏଇ ରୁଟ୍ରେ ଆମକୁ ଯିବାକୁ ପଡ଼ିବ। ଆପଣମାନଙ୍କୁ ଏଠି ରହିବା ପାଇଁ ହୋଟେଲ ବି ମିଳିଯିବ। ଏଠି ହିଲ୍ ଭ୍ୟୁ ରିସୋର୍ଟ ଅଛି, କେୟାର ରିସୋର୍ଟ ଅଛି, ଆପଣଙ୍କର ଏଠି ଅଛି ହିଲ୍ ଭ୍ୟୁ ରିସୋର୍ଟ ଅଛି। ବହୁତ ଗୁଡ଼ାଏ ହୋଟେଲ ଅଛି, ଆପଣ ଯେଉଁଠି ଷ୍ଟେ କରିପାରିବେ ଇଜିଲି। ସୋ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି ଏଠି, ଯେଉଁମାନେ ଏଠି ଆସିବାକୁ ଚାହୁଁଛନ୍ତି। ପାହାଡ଼ର ଟପ୍ରେ ପତାକା ଲଗାଯାଇଛି। ଯେଉଁମାନେ ଟ୍ରେକିଂ କରିକି ଯାଇଥିବେ, ସେମାନେ ପତାକା ବି ସେଠି ଲଗେଇଛନ୍ତି। କିମ୍ବା ପଚାରିବା ସେଠି କୌଣସି ମଠ କିମ୍ବା କ'ଣ ଅଛି, ଲୋକଙ୍କୁ ପଚାରିଲେ ଏଠି ଲୋକାଲ ଲୋକଙ୍କୁ ସେମାନେ କହିବେ। Bike parking here. ମୁଁ ଏବେ ଆସିକି ପହଞ୍ଚିଗଲି ପଞ୍ଚଲିଙ୍ଗେଶ୍ୱର ଗାଡ଼ି ଷ୍ଟାଣ୍ଡ ପାଖରେ। ଗାଡ଼ି ପାର୍କିଂ କରିକି ଆମେ ଆଗକୁ ଯିବା। ସାଇଡ଼୍ରେ ବହୁତ ଗୁଡ଼ାଏ ଦୋକାନ ବଜାର ପଡ଼ିଛି।
ଏଇଟା କେତେ? 20,000 ଟଙ୍କା ଭାଇନା? ବାପରେ, ଏତେ ରେଟ୍! ଏଠି ପଥର ମୂର୍ତ୍ତି ବି ବିକ୍ରି ହେଉଛି, କିନ୍ତୁ ରେଟ୍ ବହୁତ ଅଧିକା, ଆକାଶ ଛୁଆଁ ରେଟ୍ ଏଠି। ୟାଠାରୁ କିନ୍ତୁ ଶସ୍ତା ମୁଁ ଦେଖିଥିଲି ଭୁବନେଶ୍ୱରରେ, ଆପଣଙ୍କର ଟଙ୍କପାଣି ରୋଡ଼ ପାଖରେ ବହୁତ ଶସ୍ତାରେ ମିଳିଯାଏ ପଥର ମୂର୍ତ୍ତି ଗୁଡ଼ାକ। ଆଉ ଏଠି ତ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକର ପ୍ରାଇସ୍ ଯେଉଁଭଳିଆ କହିଲେ, 20,000, 22,000, 25,000 ସବୁ ମୂର୍ତ୍ତି ପ୍ରାଇସ୍ ଗୁଡ଼ାକ ଅଛି। କିଛି ବନ ମହୋତ୍ସବ ହେଉଥିଲା ବୋଧେ, ପଞ୍ଚଲିଙ୍ଗେଶ୍ୱର ବନ ମହୋତ୍ସବ, 24, 25, 26, 27 ମାର୍ଚ୍ଚ। ଥଣ୍ଡା ଥଣ୍ଡା ଲସି ପିଇ ସାରିକି ବାହାରି ପଡ଼ିଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ରାସ୍ତାରେ। 300 ପାହାଚ ଚଢ଼ିକି ଯିବାକୁ ପଡ଼ୁଛି ଆଉ ବହୁତ ଥକା ବି ଲାଗୁଛି। ପ୍ରବଳ ଖରା ହେଉଛି। ଆଉ ଏଠି ମଝି ମଝିରେ ଗୋଟେ ଗୋଟେ ରେଷ୍ଟ ରୁମ୍ ବି ଅଛି, ଲୋକମାନେ ଥକିଗଲେ ରେଷ୍ଟ କରିପାରିବେ। ଏବେ ଜୋତା ରଖି ଯିବାକୁ ପଡ଼ିବ। ଏଟା ଜୋତା ଷ୍ଟାଣ୍ଡ, ସେ ଜାଗାରେ ଆମେ ଜୋତା ରଖିକି ଆସିଲୁ। ପର ପେୟାର 5 ଟଙ୍କା। ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ବୁଲି ଆସିବା। ମନ୍ଦିରର ହୁଣ୍ଡି ଏସବୁ ନଥିଲା ଆଗରୁ, ଏବେ ଏବେ। ସେଇଟା ନା ଗୁମ୍ଫାଟା?
ହଁ।
ଓ, ଏଇଟା ଏଇଠି ଶେଷ, ଏଇଠି ଆରମ୍ଭ, ଏଇଠି ଶେଷ ଏଇ ଗୁମ୍ଫାଟା।
ଦୁଃଖ ହର, ଜୟ ବାବା ପଞ୍ଚଲିଙ୍ଗେଶ୍ୱର, ଜୟ ବାବା ପଞ୍ଚଲିଙ୍ଗେଶ୍ୱର, ଜୟ।
ଏବେ ତ ପାଣି କମିଗଲାଣି, ପଞ୍ଚଲିଙ୍ଗ ଦେଖା ଦଉଥିବେ।
ହଁ, ହରେ ହରେ ଶଙ୍କର, ସର୍ବ ଦୁଃଖ ହର, ଜୟ ବାବା ପଞ୍ଚଲିଙ୍ଗେଶ୍ୱର, ଜୟ ବାବା।
ନନା, ପଞ୍ଚଲିଙ୍ଗେଶ୍ୱରର ମାନେ କିମ୍ବଦନ୍ତୀ କ'ଣ ଅଛି?
ଆଉ ଜରାସନ୍ଧର ଏଇଟା ଗୁମ୍ଫାଦ୍ୱାର। ଭଗବାନ ଗଧପାଦ ଯେଉଁ ଧରିଥିଲେ ବୋଲି କହୁଥିଲେ, କୋଉ ଜାଗାରେ ଗଧପାଦଟା ଧରିଥିଲେ?
ମୁଁ ଜାଣିନାହିଁ କୋଉ ମୁଁ ଶୁଣିଛି ଭଗବାନ ଗଧପାଦ ଧରିଥିଲେ।
ଭୀମ ତମକୁ ଚିରିକିରି ମରା କରେଇଛି ଚିରିକିରି। ଏଇ ଜରାସନ୍ଧକୁ। ଏଇ କୋଉ ଜାଗାରେ ମରିଥିଲେ? ଏଇ ଜରାସନ୍ଧରେ। ଏଇଟା ହଉଛି ତାର ଗୁମ୍ଫା ଦ୍ୱାର।
ଏଇଟା ଜରାସନ୍ଧ ଗୁମ୍ଫା।
ହଁ, ଏଇଟା ରହିବା ଜାଗା। ଯୋଉ ତାର ଭିତରଟା ଗୁମ୍ଫା ଦ୍ୱାରଟା ତାର ହଉଛି ରହିବା ଜାଗା। ଆଉ ସିଏ ଆଉ ତାର ରହୁଥିଲା ଯେ ଆଉ ତାର କିମ୍ବଦନ୍ତୀ ହଉଥିଲା ତାର ରହିବା। ତାର ଯେତେବେଳେ ଚାଲିଗଲେ ଆଉ ତାର ସବୁ ହେଲେ ତାର ରାସ୍ତାଟାକୁ ଯିଏ ପଶିଲେ ବାହାରିଲେନି, ତା ସଙ୍ଗେ ସାଙ୍ଗେ ବିରାଟ ବିରାଟ ସାପ ବାହାରିଲେ। ଆଉ କଲେକ୍ଟର ଆଦେଶ ଦେଲେ ଯେ ବନ୍ଦ କରିଦିଅ। ଠାକୁରଙ୍କର କାମ ଆଉ।
ଆଉ ପଞ୍ଚଲିଙ୍ଗ ଆବିର୍ଭାବ?
ଆବିର୍ଭାବ ସେ ଜରାସନ୍ଧ କରିଥିଲେ।
ଜରାସନ୍ଧ କରିଥିଲେ।
ସିଏ ତପ ଯୁଗରେ ତାଙ୍କୁ ବରଦାନ ମାଗିକି କରିଛନ୍ତି ନା, ଗଙ୍ଗା ନାମ ସବୁ ସମୟ ବହିବ ନା। ଗୋଟେ ସେକେଣ୍ଡ ବନ୍ଦ ନାହିଁ। ବନ୍ଦ ଯଦି ଦେଖିଲା ଇଏ ହେଲା, ଫେରେ ସାଡ଼ୁ ଫେରେ ଆସିବ, ବୃଷ୍ଟି ହବ। ଯିଏ ବରଦାନ ମାଗିଛି ସେ ସତ୍ୟ, ତ୍ରେତା, ଦ୍ୱାପର, କଳି ସବୁ ତାର ସେ ଚାରି ଯୁଗ ଭୋଗ କରିକି ଯାଇଛନ୍ତି। ଇଏ ହେଉଛି ପ୍ରଭୁଙ୍କର ହେଉଛି ସିଂହଦ୍ୱାର। ପାହାଡ଼ ପର୍ବତ ତମେ ବୁଲିକି ଦେଖୁଛନ୍ତି କି? ଏପଟୁ କଲିକତାରୁ ପୁରୀ ଯାଅ, ତାର ଏଟାର ଗୋଟେ ଦ୍ୱାର ନାହିଁ ନା? ତାପରେ ଅଗ୍ନି କୋଣ, ଈଶାନ କୋଣ। ଓଙ୍କର ଗୋଟେ ପୃଥିବୀ ଭିତରେ କୋଣ ନାହିଁ?
ହଁ, ଈଶାନ କୋଣ।
କୋଣ ତାର ଯେ କୋଣ ଏମିତି ଇଏ ହେଉଛି ପ୍ରଥମ ମାନେ ପର୍ବତରେ ହେଉଛି ସିଂହଦ୍ୱାର।
ପର୍ବତରେ ଏଇଟା ସିଂହଦ୍ୱାର।
ସିଂହଦ୍ୱାର।
ପର୍ବତ ଭିତରେ।
ହଁ, ପର୍ବତରେ ସିଂହଦ୍ୱାର। ଜରାସନ୍ଧ ସ୍ଥାପନ କରି ସିଏ କରିଥିଲେ।
ସ୍ଥାପନ କରିଥିଲେ।
ସେ ତପ ଯୁଗରେ ସ୍ୱର୍ଗ, ମର୍ତ୍ତ, ପାତାଳ, ତ୍ରିଭୁବନ ସେ ଜୟ କରିଛି। ତା ଭିତରେ ରହିନି ସେ ସ୍ୱର୍ଗ ଭୁବନ ଯାହା ଇଏର ଅଗଚୁଳିରେ ରାସ୍ତା ଅଛି।
ଜରାସନ୍ଧ
ବିରାଟ ଗୁମ୍ଫାର ବାଟ ଅଛି, ଘିଣି ଖୋଲା ଅଛି, ସେଇ ସବୁ ଚମଚଟା କାତିବାଲା ସବୁ ଏ ଲକ୍ଷ ଲକ୍ଷ ତା ଭିତରେ ସବୁ ଠେଲା ହେଇଛି।
ଉପରେ ଅଛି।
ହଁ।
ଗୁମ୍ଫା।
ଉପରେ ଦ୍ୱାର ଅଛି। ଆଉ ଏଟା ଏଇକୁ ବନ୍ଦ କରିଦିଆ।
ଏଇଟା ବନ୍ଦ କରିଦିଏ, ମାନେ ଏଇଟା ଖୋଲା ଥିଲା?
ହଁ, ଖୋଲା ଥିଲା।
ଏ ସାପ ବାହାରିଲେ ଏଠୁ ଖାଲି।
ମୁଁ କିଛି ବାଟିକି ବସିଛି ତା ଭିତରେ। ସେତେବେଳେ ଲାଇଟ୍ ଅମୁକ ତମୁକ ନାହିଁ, ସେତେବେଳେ କିଏ ଅନ୍ଧାର ଚୁଙ୍ଗିଟା ଦୀପଟା ଜାଳିକି ଏରା ଏରା କରିକି ଦେଖିବ। ତାପରେ ବାହାରିଲା ଯେତେବେଳେ ଏଭରେଷ୍ଟ ଟର୍ଚ ସବୁ ବାହାରିଲା, ତାକୁ ସବୁ ପକେଇକି ତାକୁ ଦେଖିକି କିଛି ବାଟ ପଶିଛି, ଏନେ ପଶିଯିବ ନା। ବାଁକୁ ରାସ୍ତା ତ ଫେରେ ଡାହାଣକୁ ରାସ୍ତା।
ୟା ଭିତରେ ଥିଲା।
ହଁ, ଆଗକୁ ରାସ୍ତା ଗୋଟେ ଗୋଟେ ମାନେ ବସିବା।
ବସିବା ପାଇଁ ଆସ୍ଥାନ ଗୋଟେ ଗୋଟେ ଥିଲା।
ହଁ। ଇଏ ଠାକୁରଙ୍କର ଇଏ ଆଉ ସେ ଚାଲିଗଲା ପରେ ଯାହା ଯେ ଘରଟା ଯିଏ ତାର ତିଆରି କରିଛି ସେ ଚାଲିଗଲା ପରେ ଆଉ ହଁ?
କୁହନ୍ତି ଜରାସନ୍ଧ ଅମର ନା କ'ଣ? ଜରାସନ୍ଧ ଅମର ନା କ'ଣ କୁହନ୍ତି?
ନା, ଜରାସନ୍ଧ ବିଭୀଷଣ ହଉଛି ଅମର।
ହଁ, ବିଭୀଷଣ ଅମର ଥିଲେ।
ରାମାୟଣରେ ମହାଭାରତ ସେ ଯେତେ ମାନେ ରାମାୟଣଟାରେ କାମ କରି ସେ ତାର ଶେଷ ତାଙ୍କୁ ଦେଇଗଲେ ଯେ ଅମର ବର ଦେଇଗଲେ ଭଗବାନ। ମାନେ ମର୍ତ୍ତ୍ୟମଣ୍ଡଳ ଯେ ଯେତେ ପ୍ରକାର ଜନ୍ମ ହବ, ସେ ହେଲେ ଦେବତା ହେଲେ ବି ସୁଦ୍ଧା ବି ମରିବାକୁ ପଡ଼ିବ। ମାନେ ଇଏ ନର ଦେହ ଛାଡ଼ିବାକୁ ପଡ଼ିବ ତୁମକୁ। ନ ଛାଡ଼ିଲେ କେମିତି ହେବ? ଆଉ ଠାକୁରଙ୍କର ଇଏ ଆଉ ଯାହା ରୋଷେଇ ହବ, ଯାଉ ତଳେ ଯାଉ, ଦେଖନ୍ତୁ ଠାକୁରଙ୍କ ଘରେ ଦର୍ଶନ କଲେଣି ନା?
ଆଜ୍ଞା ଆଜ୍ଞା।
ଏ ସାରା ଦେଶରେ ରଜାଙ୍କୁ ବନ୍ଦୀ କରି ପୁରା ଭିତରେ ରଖିଦେଲା, ରାତି ପାଇଁ ବଳିଦବ, ଆଉ ମରଣଟା ଆସିବ କେମିତି? କହିଲା ମତେ ଚିରି ନିଜକୁ ଅହଂ ଭାଗ ପକେଇଲା, ମତେ ମାନେ ବରଦାନଟା ପାଇଛି ମାନେ ଦିଟା ମାର ସନ୍ତାନ ସେ। ମତେ ଚିରିବ କିଏ, ଏପଟ ସେପଟ କରି ଫିଙ୍ଗିବ କିଏ, ଆର କିଏ ପୃଥିବୀର ଜନ୍ମ ହବ ନା? ହଁ? ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କହିଲେ, ଗୁରୁଦେବ, ଇନ୍ଦ୍ର ପଦଟା ଦରକାର। କଣ ସେ ଏଟା କନା କଣ କହିଲା, ତୁ ସାରା ଦେଶରେ ଯଦି ରଜାଙ୍କୁ ବନ୍ଦୀ କରିକି ବଳି ଦେଇପାରିବୁ, ତାହେଲେ ତ ଇନ୍ଦ୍ରପଦ ପାଇଗଲ, ଆଉ କିଛି ଟେନସନ। ସବୁ ନିମିଷକେ ସବୁ ରଡ଼ିଆ ହେଲା, ଆଉ ଭିତରେ ସବୁ ବତେଇକି ଦେଇକି ରଖିଲା। ଆଉ ତ ରାତି ପାଇଁ ତ ସାଢ଼େ ଗଧ ମାନେ ପାଦ ଦଉ ସେଥିରେ ଗଧଟା ମାନେ ତାର ହଉଛି ଗଧ ହଉଛି ସେ ଶବ୍ଦ ଦବ। ତା କାନରେ ବାଜିଲା କ୍ଷଣି ତାର ଶତ୍ରୁଟା ସବୁ ସେ ଆଘାତ କରିବ। ଆଉ ଯିଏ ଆସିଲେ ତ କାହାରି କଥା ଶୁଣିବନି। ଆଉ ସେ ତ ଗଧର ପାଦ ଧରିବା ସଙ୍ଗେ ସେ ରାବ କଲା ବେଳକୁ ଶଙ୍ଖ ପୁରା ଦେଲା। ଆଉ କିସ କରିବ ସେ? ଆଉ ଶଙ୍କର ଆବାଜ ସେ ସାଙ୍ଗେ ସାଙ୍ଗେ ସେ କହିଲେ ତାକୁ ମରଣ। ସେ କହିଲା କାହିଁକି କିସ, ମୁଁ ତମ ଯୁଦ୍ଧ କର, ମୁଁ ତମ ଭୀମ ତ ଛାଡ଼ୁ ଅଛି ଏକା କଚରେ ତାର ସବୁ। ଇଏ ଆସିକି ମାଗିଲେ, ଭୀମ ଆସିକି ମାଗିଲେ, ଦାନ ଦିଅ। କିସ ଦାନ ମାଗୁଛୁ ନା ମଲ୍ଲ ଯୁଦ୍ଧ ମାଗୁଛୁ? କହିଲା ହଉ ହଉ, କହିଲା ହଉ ବୋଲି କହିଦେଲେ ହବନି।
ଜରାସନ୍ଧକୁ ଭୀମ ମାରିଥିଲେ।
ହଁ, କହିଲା ହଉ ବୋଲି କହିଦେଲେ ହବନି, ତ୍ରିବାର ସତ୍ୟ କରି କୁହ। ତ୍ରିବାର ସେ କଲେ ସତ୍ୟ, ହଉ ହଉ, ଆଉ ସେଥିରେ ଉପାୟ ନାହିଁ, ଆଉ ଆରମ୍ଭ ହେଲା ଯୁଦ୍ଧ। ଆଉ କୋଉଠି ଯିବ? ସବୁ ରାଜାଙ୍କୁ ଥରେ ବାହାର ଉଦ୍ଧାର କରିକି ସବୁ ଚାଲିଗଲେ। ଥରେ ସମୟ ଯେତେବେଳେ ଯାହା ଥିବ। ଯାଇ ଛୁଆ ରୋଷେଇ ବସେଇ ଯାଇକି ହାଣ୍ଡି।
ଯଜ୍ଞ ହୁଏ। ଚଉଡ଼ା ରାସ୍ତା ଆଉ।
You and me, meant to be. Great outdoors.
Panchalingeswar shooting କରିବାକୁ ନନା ଦେଲେ ନାହିଁ, ମନା କଲେ। କହିଲେ ଯଦି ସୁଟିଂ କରିବ ଜେଲରେ ପୁରେଇ ଦେବୁ। ଠିକ୍ ଅଛି, ତାଙ୍କର ଯଦି କିଛି ରୁଲ୍ସ ରେଗୁଲେସନ୍ ଅଛି, ତାକୁ ଭାଙ୍ଗିବା ଠିକ୍ ନୁହେଁ। ଆଉ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିସାରି ମୁଁ ଏବେ ପାହାଡ଼ ଉପରକୁ ଯାଉଛି। ପାହାଡ଼ ଉପରେ ଗୋଟେ ଥିଲା କୁଣ୍ଡ, ସେଇଟା କୁହନ୍ତି କ'ଣ ସୀତା କୁଣ୍ଡ ମେ ବି କୁହନ୍ତି। ସେଠିକି ଯାଉଛି, ଦେଖିଯିବା, ଦେଖିବା। ଚାରିପଟେ ପାହାଡ଼ ଆଉ ଜଙ୍ଗଲ। ରୋଡ଼ଟା ଭାରି, ଖାଲି ପାଦରେ ଆସିବା ଭାରି କଷ୍ଟ ଏ ରୋଡ଼କୁ। ଏଇଟା ସେ କୁଣ୍ଡ। ମା ବଡ଼ମ୍ବା। ପଞ୍ଚଲିଙ୍ଗେଶ୍ୱର ବୁଲା ସରିଗଲା। ବହୁତ ପାହାଡ଼ ଚଢ଼ିଗଲୁ, ଆଉ ଦେହରେ ବଳ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଯଦି କିଛି ମିସ୍ ହେଇଥାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଖପାଖରେ ଆଉ କେଉଁ ଭଲ ଏରିଆ ବୁଲି ହେଇଥାନ୍ତା, କ'ଣ ମିସ୍ ହେଇଗଲା, ଆମେ ନିଶ୍ଚୟ ଟ୍ରାଏ କରିବୁ ସେକେଣ୍ଡ ଟାଇମ୍ କଭର୍ ଅପ୍ କରିବା ପାଇଁ। ଆଉ ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆସିବ। Till then, bye bye, take care.